ପୁରୀ ବେଳାଭୂମିରେ ବିଚ୍ ସାକ୍ସ ମାଧ୍ୟମରେ ବିକ୍ରି ହେବ ମଦ। ସରକାରଙ୍କ ନିଷ୍ପତ୍ତିକୁ ସେବାୟତ ବୁଦ୍ଧିଜୀବୀଙ୍କ ଜୋରଦାର ବିରୋଧ। ତୀର୍ଥକ୍ଷେତ୍ରରେ ଅରାଜକତା ବୃଦ୍ଧି ପାଇବା ସହ ବିପନ୍ନ ହେବ ମହିଳାଙ୍କ ସୁରକ୍ଷା। ନିଷ୍ପତ୍ତି ନ ବଦଳାଇଲେ ଜୋରଦାର ଆନ୍ଦୋଳନ ପାଇଁ ଚେତାବନୀ। ଭିଜିଲାନ୍ସ ଜାଲରେ ଛତ୍ରପୁର ବ୍ଲକ ଶିକ୍ଷା ଅଧିକାରୀ ସୀତାରାମ ପାତ୍ର। ଠାବ ହେଲା ବଡ଼ ବଡ଼ କୋଠା, ଗାଡ଼ି, ନଗଦ 6,50,000 ଟଙ୍କା ଜବତ। ସେପଟେ 6,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ବାରିପଦା ଟାଉନ ଥାନା ଏଏସ୍ଆଇ ରାମଚନ୍ଦ୍ର ସୋରେନ। ଅସରାଏ ବର୍ଷାରେ ଜୟପୁର ସ୍ପୋର୍ଟସ କମ୍ପ୍ଲେକ୍ସର ହାଲ ବେହାଲ। ଡାକ୍ତରଖାନା ପାଣି ସହ ଆବର୍ଜନା ପଶି ସୃଷ୍ଟି କରୁଛି ପୋଖରୀର ଭ୍ରମ। ଅନାବନା ଗଛ ଉଠି ପାଲଟିଲାଣି ଜଙ୍ଗଲ। ଉଦ୍ଘାଟନ ପରେ ବି ହସ୍ତାନ୍ତର ହୋଇନଥିବାରୁ ଚିନ୍ତା ପ୍ରକଟ କଲେ କ୍ରୀଡ଼ାବିତ୍, ଅଭିଭାବକ। ଦିନ କେଇଟା ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ମା ସମଲେଶ୍ୱରୀଙ୍କ ପୀଠରେ ପ୍ରସ୍ତୁତି ଜୋରଦାର ଚାଲିଛି। ମନ୍ଦିର ସଫେଇ ସହ ରଙ୍ଗ କାମ। 2 ଦିନ ଆଗରୁ ସଫା ହେବ ମାଙ୍କ ଅଳଙ୍କାର। ସେପଟେ କିଣାକିଣି ପାଇଁ ବଜାରରେ ନାହିଁ ନଥିବା ଭିଡ଼। ସବୁ ସାରିଦେଲା ଦୁର୍ଘଟଣା। ଦୁଇ ଗୋଡ଼ ଅକାମୀ ହେବା ପରେ ଶଯ୍ୟାଶାୟୀ ଘରର ଏକମାତ୍ର ରୋଜଗାରିଆ ପୁଅ। ଚିକିତ୍ସା ପାଇଁ ବିକ୍ରି ସରିଲାଣି ଜମିବାଡ଼ି, ସୁନା ଗହଣା। ଯାଜପୁର ରାଉତପଡ଼ା ଗାଁର ଜିତେନ୍ଦ୍ରଙ୍କୁ ସହାୟତା ପାଇଁ ପରିବାର ନିବେଦନ।